ଭାଉଜଙ୍କ ସହ ଅବୈଧ ସମ୍ପର୍କ ନଥିବା ପ୍ରମାଣ କରିବାକୁ ଯାଇ ଅଗ୍ନି ପରୀକ୍ଷା ଦେଲା ଦିଅର, ଯାହାର ଭାଇରାଲ ହେଉଛି ଭିଡ଼ିଓ। ରାମାୟଣରେ ନିଜର ସତୀତ୍ୱକୁ ପ୍ରମାଣ ଦେବାକୁ ଯାଇ ମାତା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ। କିନ୍ତୁ ଆଜିର ଯୁଗରେ ଏପରି ଘଟଣା ଘଟିବା ନିହାତି ଆଶ୍ଚର୍ଯ୍ୟଜନକ। ଏଥର କୌଣସି ମହିଳା ନୁହନ୍ତି, ବରଂ ଜଣେ ଯୁବକଙ୍କୁ ତାଙ୍କ ଚରିତ୍ରର ପ୍ରମାଣ ଦେବାକୁ ଯାଇ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ତେଲେଙ୍ଗାନାର କରିମନଗର ଜିଲ୍ଲା ବଞ୍ଜାରପାଲି ଗ୍ରାମରେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ତାଙ୍କ ଭାଉଜଙ୍କ ସହ ଅବୈଧ ସମ୍ପର୍କ ନେଇ ଅଭିଯୋଗ ହୋଇଥିଲା, ଯାହାକୁ ପ୍ରମାଣ କରିବାକୁ ଯାଇ ଦିଅର ତାଙ୍କ ଅଗ୍ନି ପରୀକ୍ଷା ଦେଇଛନ୍ତି। ନିଆଁରେ ପଡ଼ି ଗରମ ହୋଇଥିବା ଲୁହା ରଡ଼କୁ ଉଠାଇବାକୁ କହିଛନ୍ତି। ଏହି ପୁରା ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଖବର ଅନୁଯାୟୀ, ଯୁବକ ଜଣକ ତାଙ୍କ ବଡ଼ ଭାଇଙ୍କ ସ୍ତ୍ରୀଙ୍କ ସହ ଅବୈଧ ସମ୍ପର୍କ ରଖିଥିବା ଅଭିଯୋଗ ପରେ ଗ୍ରାମରେ ପଞ୍ଚାୟତ ବସିଥିଲା। ତେବେ ପଞ୍ଚାୟତରେ ଯୁବକଙ୍କୁ ନିଜର ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ଅଗ୍ନି ପରୀକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବ୍ୟକ୍ତି ଜଣକ ଅଗ୍ନି ପରୀକ୍ଷା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।